ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି।
ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ରବିଧାନ ଫସଲ ଅମଳ ଆରମ୍ଭ ହେଲାଣି। ଅମଳ ଆରମ୍ଭରୁ ଧାନ ଅମଳ କରିବାକୁ ଶ୍ରମିକ ସମସ୍ୟା ଦେଖାଦେଲାଣି। ପ୍ରଚଣ୍ଡ ତାତି ଯୋଗୁଁ ଶ୍ରମିକମାନେ ପଦାକୁ ବାହାରୁ ନାହାନ୍ତି। ଅତାବିରା ଅଞ୍ଚଳକୁ ପ୍ରତିବର୍ଷ ବାହାର ରାଜ୍ୟ, ଜିଲ୍ଲାଗୁଡ଼ିକରୁ ଧାନ ଅମଳ କରିବାକୁ ଶ୍ରମିକମାନେ ଆସିଥାନ୍ତି। କିନ୍ତୁ ଏବର୍ଷ ଧାନ ଅମଳ କରିବାକୁ ଶ୍ରମିକମାନେ ପହଞ୍ଚି ନଥିବାରୁ ଧାନ ଅମଳ କରିବାରେ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେବେ। ଅନେକ ଚାଷୀମାନେ ଧାନକଟା ଯନ୍ତ୍ର ହାର୍ଭେଷ୍ଟର ମେସିନ୍ ସାହାଯ୍ୟରେ ଧାନ ଅମଳ କରି ଧାନକୁ ଖଳାରେ ରଖିଥିବା ବେଳେ କେତେକ ଚାଷୀଙ୍କଠାରୁ ଧାନ ବେପାରୀମାନେ 900ରୁ 1000 ଟଙ୍କାରେ ଧାନ ଅଣ୍ଡର ରେଟ୍ରେ କିଣି ରାଇସ୍ ମିଲ୍କୁ ଧାନ ନେଇଥିଲେ ମଧ୍ୟ ପ୍ରଶାସନ ଏ ଦିଗରେ ଆରମ୍ଭରୁ ପଦକ୍ଷେପ ନେଇନଥିବାରୁ ଆଗକୁ ଚାଷୀମାନେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ମେଘୁଆ ପାଗ ସାଙ୍ଗକୁ ବାତ୍ୟା ହେବାର ସମ୍ଭାବନା ଦିଶୁଥିବାରୁ ଅମଳ ସମୟରେ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହେବେ। ଆସନ୍ତାକାଲି ଅର୍ଥାତ୍ ମଇ ମାସ 6 ତାରିଖରେ ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା ମଣ୍ଡିଗୁଡ଼ିକ ଖୋଲିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିଲା। କିନ୍ତୁ 6 ତାରିଖ ମଣ୍ଡିଗୁଡ଼ିକ ଖୋଲି ନାହିଁ। ପ୍ରଶାସନ ମଣ୍ଡି ଖୋଲିବା ଦିନ ଧାର୍ଯ୍ୟ ମଇ ମାସ ଦ୍ୱିତୀୟ ସପ୍ତାହରେ ଖୋଲାଯିବା ନିଷ୍ପତ୍ତି ନେଇପାରନ୍ତି। 6 ତାରିଖ ପରିବର୍ତ୍ତେ 16 ତାରିଖ ମଣ୍ଡିଗୁଡ଼ିକ ଖୋଲିବ ବୋଲି ପ୍ରଶାସନ ତରଫରୁ ମୌଖିକ ସୂଚନା ଦେଇଥିବା ଅତାବିରା ଆର୍ଏମ୍ସି ସମ୍ପାଦକ ପ୍ରଦୀପ କୁମାର ବେସନଙ୍କୁ ପଚରାଯିବାରୁ କହିଥିଲେ। ଅତାବିରା ଅଞ୍ଚଳରେ ଧାନ ଅମଳ ହେଲାଣି, ପୁଣି ଚାଷୀମାନଙ୍କୁ ଶୋଷଣ କରିବା ଓ ରାଇସ୍ ମିଲ୍ ଧାନ ବେପାରୀଙ୍କୁ ଲାଭବାନ କରି ମୋଟା ଅଙ୍କରେ ପ୍ରଶାସନିକ ଅଧିକାରୀମାନେ ମାଲାମାଲ ହେବା ପାଇଁ ଏପରି ନିଷ୍ପତ୍ତି ନେଇଥିବା ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।